କିନ୍ତୁ ଗୋଲକିପର ବହୁତ ସୁନ୍ଦର, ବଲାଙ୍ଗୀରର ଗୋଲକିପର ସୁନ୍ଦର ସଟ୍ ନେଇଥିଲେ, କିନ୍ତୁ ବଲଟି ବାରପୋଷ୍ଟ ଉପରକୁ ନେଇ। ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଯାଇଛନ୍ତି UKT chairman Shrimati Radha Betra. ତାଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ଲକି ଭାଇ ଅକ୍ଷୟ ଗୁପ୍ତା ସାରଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। Chairman Radha Betra from UKT. ସୁନ୍ଦର ଖେଳାଳି ପ୍ରଦର୍ଶନ କିନ୍ତୁ ଏକ ଗୋଲରେ ଆଗୁଆ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଯୋଗେଶ ଇଲେଭେନ ସୁନାବେଡ଼ା। Sponsored by Sunabeda team, Mr. Balsar Bhai from Darigura. All in all, 15 August 2023 football match sponsor Mr. Tapas Mandal from UB8 Kutubeda, President ମହୋଦୟ। ଯେତେ ତାରିଫ କଲେ ତାଙ୍କୁ ସେତେ କମ୍। ଏତେ ବଡ଼ ଖେଳର ଆୟୋଜନ ତାଙ୍କ ଦ୍ୱାରା ହିଁ ସଫଳ ହୋଇପାରିଛି ଏବଂ ସମସ୍ତ କମିଟିର ଯୁବ ଭାଇଙ୍କ ଦ୍ୱାରା ତଥା ପ୍ରେସିଡେଣ୍ଟ ମହୋଦୟ ଶ୍ରୀ ତାପସ ମଣ୍ଡଳ ସ୍ପନ୍ସର। ସମସ୍ତ ଦାୟିତ୍ୱ ତାଙ୍କ। ଫୁଟବଲ ମ୍ୟାଚ୍ 2023 ଅଗଷ୍ଟ 15, UB8 Kutuguda, Netaji Azad Hind Sporting Club, UB8 Kutuguda. ସମସ୍ତ ଅତିଥିବୃନ୍ଦଙ୍କୁ ଆମ କମିଟି ତରଫରୁ 77 ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ସମସ୍ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା 43,000 ଦର୍ଶକ ଏହି ଖେଳର ମଜା ନେଉଛନ୍ତି। ବହୁମୂଲ୍ୟ ସମୟ ଦେଇ ସୁନ୍ଦର ଖେଳ ଉପଭୋଗ କରୁଛନ୍ତି। ତାଙ୍କୁ ମଧ୍ୟ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ 12 13 ଦିନ ବିତିଗଲାଣି, ଆମ ଅଞ୍ଚଳରେ ବର୍ଷା ହୋଇନାହିଁ। ସେଥିପାଇଁ ସମସ୍ତେ ଟିକେ ଦୁଃଖିତ। ତ ଭଗବାନଙ୍କୁ ଅନୁରୋଧ କରିବି, ଇନ୍ଦ୍ରଦେବଙ୍କୁ, ଅତି ଶୀଘ୍ର ଆମ ଅଞ୍ଚଳରେ ବର୍ଷା ବର୍ଷାନ୍ତୁ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଧନ୍ୟବାଦ ଭଗବାନ ଇନ୍ଦ୍ରଦେବ। ତ ବର୍ତ୍ତମାନ ଖେଳ ଜାରି ଅଛି। ଏବେ ମଧ୍ୟ 1-0 ଗୋଲରେ ଆଗୁଆ ଅଛନ୍ତି ଆମର ଯୋଗେଶ ଇଲେଭେନ ସୁନାବେଡ଼ା ଟିମ୍। ସଂଘର୍ଷପୂର୍ଣ୍ଣ ଖେଳ ଜାରି ଅଛି। ଏବେ ମଧ୍ୟ 1-0 ଗୋଲରେ ଆଗୁଆ ଅଛନ୍ତି ଯୋଗେଶ ଇଲେଭେନ।
ଉଭୟ ଟିମ୍ ବର୍ତ୍ତମାନ ଉତ୍ତମ ଖେଳ ପ୍ରଦର୍ଶନ କରୁଛନ୍ତି। ଇତିମଧ୍ୟରେ କୋରାପୁଟ ସୁନାବେଡ଼ା ଗୋଟିଏ ଗୋଲରେ ଆଗୁଆ ଅଛି ଏବଂ ବଲାଙ୍ଗୀର ଟିମ୍ ଗୋଟିଏ ଗୋଲରେ ପଛରେ ଅଛି। ଅହରହ ଚେଷ୍ଟା କରୁଛନ୍ତି ବଲାଙ୍ଗୀର ବାବୁ। ଉଭୟ ଟିମ୍ ଉତ୍ତମ ଭାବରେ ଖେଳ ପ୍ରଦର୍ଶନ କରୁଥିବାରୁ ଧନ୍ୟବାଦ। ଆପଣ ଦେଖିପାରୁଥିବେ, ଧଳା ଜର୍ସି ହେଉଛି ଆମର କୋରାପୁଟ ସୁନାବେଡ଼ା ଏବଂ ହଳଦିଆ ଜର୍ସି ହେଉଛି ଆମର ବଲାଙ୍ଗୀର।
ଠିକ୍ ନା।
ସୁନ୍ଦର ପାସ୍ ଦେଇଛନ୍ତି। ବର୍ତ୍ତମାନ ସୁନାବେଡ଼ା ଟିମ୍ ଓ ଗୋଲକିପର ଚତୁର ଭାବରେ ବଲଟି ଅକ୍ତିଆର କରିନେଇଛନ୍ତି ଏବଂ ଆଗକୁ ବଢ଼େଇ ଦେଇଛନ୍ତି ସାଥୀ ଖେଳାଳିକୁ। କିନ୍ତୁ ଦୁଃଖର ବିଷୟ, ସୁନାବେଡ଼ା ଟିମ୍ ତାକୁ ଅକ୍ତିଆର କରିନେଇଛନ୍ତି। ସୁନାବେଡ଼ା ଟିମ୍ ବଲ୍ 7 ନମ୍ବର ପ୍ଲେୟର ପାଖରେ ବଲ୍ ଅଛି, ଆଗକୁ ବଢ଼ୁଛନ୍ତି, ଦେଖାଯାଉ। ସୁନ୍ଦର ସୁଯୋଗ ଥିଲା। ଇତିମଧ୍ୟରେ ଆମର ବର୍ତ୍ତମାନ ରାମଦେବ ସୁନ୍ଦର ପାସ୍ ଦେଇ ଦେଇଥିଲେ, କିନ୍ତୁ ପାଖରେ ବର୍ତ୍ତମାନ ବଲଟି ରହିଛି, ଆଗକୁ ବଢ଼େଇ ଦେଇଛନ୍ତି ନିଜ ସାଥୀ ଖେଳାଳିକୁ। ଦେଇ ଦେଇଛନ୍ତି। ବଲାଙ୍ଗୀର ଟିମ୍ ପାଖରେ ବର୍ତ୍ତମାନ ବଲଟି ରହିଛି, ଆଗକୁ ନେଇଛନ୍ତି, ଦେଖାଯାଉ। 3 ନମ୍ବର ପ୍ଲେୟର ପାଖରେ ବଲଟି ରହିଛି, କିନ୍ତୁ ଦୁଃଖର ବିଷୟ, ତାକୁ ଛଡ଼ାଇ ନେଇଛନ୍ତି ସୁନାବେଡ଼ା ଟିମ୍। 10 ନମ୍ବର ପ୍ଲେୟର ପାଖରେ ବଲଟି ଅଛି, କିନ୍ତୁ ତାକୁ ସୁନାବେଡ଼ା ଟିମ୍ ବର୍ତ୍ତମାନ ଓ ଦୁଃଖର ବିଷୟ। ଉଭୟ ଟିମ୍ ବର୍ତ୍ତମାନ କ୍ଳାନ୍ତ ଅନୁଭବ କରୁଛନ୍ତି, ଖେଳ ଥମିଯାଇଛି ତଥାପି ସୁନ୍ଦର ଭାବରେ ବର୍ତ୍ତମାନ ସୁନାବେଡ଼ା ଟିମ୍ ପାଖରେ ବର୍ତ୍ତମାନ ବଲଟି ରହିଛି, କିନ୍ତୁ ସୁନ୍ଦର ଭାବରେ ଚାଲାକି ଭାବରେ ବଲାଙ୍ଗୀର ଟିମ୍
এইটা জিতলি যে তারপরে খেলবে।
ଚେଷ୍ଟା କଲେ ହେବ। ଗଣେଶ ଭାଇ କହୁଛନ୍ତି ଚେଷ୍ଟା କଲେ ହେବ, ଯେହେତୁ ସେ ପୂର୍ବତନ ପୁରୁଣା ଖେଳାଳି।
এই খেলবে না, এই খেলবে।
ଓ ସୁନ୍ଦର ଭାବରେ ବଲଟି ବାବା ରାମଦେବ ଆଜ୍ଞା ପାଖରେ ବଲଟି ପଡ଼ିଯାଇଛି, କିନ୍ତୁ ସାଥୀ ଖେଳାଳି ସେ ପାସ୍ ଦେଇଛନ୍ତି ଚତୁର ଭାବରେ, ସେ ଧରି ପାରିବେନି।
না একটা পার্টি জিতে দিচ্ছে, এরা প্রথম খেলবে।
ବଲାଙ୍ଗୀର ଟିମ୍ ପାଖରେ ବର୍ତ୍ତମାନ ବଲଟି ରହିଛି, ସାଥୀ ଖେଳାଳି ଦେଇ ଦେଇଛନ୍ତି।
এরা যে জিতবে সেটা খেলবে।
9 ନମ୍ବର ସୁନାବେଡ଼ା 7 ନମ୍ବର ପ୍ଲେୟର ପାଖରେ ବର୍ତ୍ତମାନ ବଲ୍ ପହଞ୍ଚିଥିଲା। ବଲାଙ୍ଗୀର ଟିମ୍ ପାଖରେ ବର୍ତ୍ତମାନ 5 ନମ୍ବର ପ୍ଲେୟର ପାଖରେ ବଲ୍ଟି ଅଛି, ସାଥୀ ଖେଳାଳି ଦେଇ ଦେଇଛନ୍ତି। ବର୍ତ୍ତମାନ ରାମଦେବ ଆଜ୍ଞାଙ୍କ ପାଖରେ ବଲ୍ ଅଛି, ସାଥୀ ଖେଳାଳି ଦେଖାଯାଉ, କିନ୍ତୁ ଦୁଃଖର ବିଷୟ, ଆଉଟ୍ ହେଇଯାଇଛି।
পাস মারো।
ସୁନ୍ଦର ଭାବରେ ବଲଟି ପାସ୍ ଦେଇ ଦେଇଛନ୍ତି, ସୁନ୍ଦର ସୁନ୍ଦର ପାସ୍ ଦେଇ ଦେଇଛନ୍ତି। 6 ନମ୍ବର ବର୍ତ୍ତମାନ ସୁନାବେଡ଼ା ପ୍ଲେୟର ପାଖରେ ବର୍ତ୍ତମାନ ବଲଟି ଅଛି, ଆଗକୁ ବଢ଼ାଉଛନ୍ତି, ତଥାପି ବଲଟି ଆଉଟ୍ କରିଦେଇଛନ୍ତି। ସୁନ୍ଦର ଭାବରେ ବଲଟି ବର୍ତ୍ତମାନ ସୁନାବେଡ଼ା ପ୍ଲେୟର ପାଖରେ ଅଛି, କିନ୍ତୁ ପ୍ରତିହତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦେଖା ସୁନ୍ଦର ଭାବରେ ଆଗକୁ ବଢ଼େଇଛନ୍ତି, ଦେଖାଯାଉ।